ଅମିତାଭ ଓ ଅନୁଷ୍କାଙ୍କୁ ମୁମ୍ବାଇ ପୋଲିସର ନୋଟିସ। ବିନା ହେଲମେଟରେ କରୁଥିଲେ ବାଇକ୍ ରାଇଡ୍, ଧରିଲା ପୋଲିସ, ରୁଜୁ କଲା ମାମଲା। ବିନା ହେଲମେଟରେ ବାଇକ୍ରେ ଯାତ୍ରା କରିବା ଏବେ ମହଙ୍ଗା ପଡ଼ିବାକୁ ଯାଉଛି ବିଗ୍ ବି ଅମିତାଭ ବଚ୍ଚନ ଓ ଅଭିନେତ୍ରୀ ଅନୁଷ୍କାଙ୍କ ଉପରେ। ସୋସିଆଲ ମିଡିଆରେ ଅଭିଯୋଗ ପରେ ମୁମ୍ବାଇ ପୋଲିସ ନେଇଛି ପଦକ୍ଷେପ। ସୂଚନା ଅନୁସାରେ, ନିକଟରେ ଏହି ଦୁଇ ଜଣ ଅଲଗା ଅଲଗା ବାଇକ୍ରେ ପବ୍ଲିକ ପ୍ଲେସ୍ରେ ବୁଲାବୁଲି କରୁଥିବା ନଜରରେ ଆସିଥିଲେ। ଅଭିନେତା ଅମିତାଭ ବଚ୍ଚନ କୌଣସି ଜରୁରୀ କାମ ପାଇଁ ତରବରିଆ ହୋଇ ଜଣେ ପ୍ରଶଂସକଙ୍କ ବାଇକ୍ରେ ଯାତ୍ରା କରିଥିଲେ। ତେବେ ଟ୍ରାଫିକ୍ ଜାମ୍ ଦେଖାଇ ଇନଷ୍ଟାଗ୍ରାମରେ ଏହି ଫଟୋକୁ ସେୟାର କରିଥିଲେ। ସେହିପରି ଅନୁଷ୍କା ନିଜ ବଡିଗାର୍ଡଙ୍କ ସହ ବିନା ହେଲମେଟରେ ବାଇକ୍ରେ ଯାଉଥିବାର ଫଟୋ ସେୟାର କରି ଚର୍ଚ୍ଚାକୁ ଆସିଥିଲେ। ତେବେ ଏହି ଖବର ବା ଫଟୋ ମୁମ୍ବାଇ ପୋଲିସ ହାତରେ ଲାଗିବା ପରେ ତତ୍ପର ହୋଇଛି ପୋଲିସ। ଏପରିକି ଉଭୟଙ୍କ ନାଁରେ ମାମଲା ରୁଜୁ କରିବା ସହ ଏକ ନୋଟିସ୍ ମଧ୍ୟ ପଠାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।